ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ମାଛ ମୁଣ୍ଡର ଗୋଟେ ରେସିପି, ଯେଉଁଥିପାଇଁ ମୋତେ ଦରକାର ବୁଟ ଡାଲି, ଯେଉଁଟାକି ମୁଁ ଘଣ୍ଟାଟେ ଆଗରୁ ବତୁରେଇ ଦେଇଛି, ମାଛ ମୁଣ୍ଡ, ଯେଉଁଟାକି ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ମ୍ୟାରିନେଟ୍ କରି ରଖିଛି, ଟମାଟୋ ବଟା, ଆପଣ ଚାହିଁଲେ ଟମାଟୋ କଟା ବି ୟୁଜ୍ କରିପାରିବେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମାନେ ଅଦା ରସୁଣ ବଟା, କଖାରୁ, ଦେଖନ୍ତୁ ଆଳୁ ଟିକେ ବଡ଼ ବଡ଼ କରି କାଟିଛି, ଗରମ ମସଲା, ପିଆଜ, ତେଜପତ୍ର, ଗୋଟେ ପିଞ୍ଚ ନେଇଛି ଚିନି, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, ପଞ୍ଚଫୁଟଣ, ଲୁଣ ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ।
କ'ଣ କରିବେ ଆପଣ?
ଏଇ ବତୁରେଇଥିବା ବୁଟ, ଆଳୁ ଆଉ କଖାରୁକୁ ଭଲକିନା ଧୋଇକି ତା ଦେହରେ ଅଧା ଗ୍ଲାସ୍ ପାଣି ଦେଇକି, ମାନେ ଦେଖନ୍ତୁ ମୁଁ ଯେତିକି ନେଇଛି ସେଇ ଅନୁସାରେ ଅଧା ଗ୍ଲାସ୍ ପାଣି ହେଇଯାଇଛି। ତ ତା ଦେହରେ ଅଧା ଚାମଚ ଆପଣ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ୟା ଦେହରେ ପକାଇବେ। ଆକୁ ଗୋଟେ ପ୍ରେସର୍ ଦେବେ, କାରଣ ଅଧିକ ପ୍ରେସର୍ ଦେଲେ ସେଇଟା ମେଲ୍ଟ ହେଇଯିବ। ଆଉ ଯଦି ଯେଉଁମାନେ ଟମାଟୋ ବଟା କିମ୍ବା ଟମାଟୋ କଟା ବି ୟୁଜ୍ କରିନାହାନ୍ତି, ତ ଏଇନା ବତୁରେଇଲା ବେଳେ ଆପଣ ଗୋଟେ ଫାଳେ ଟମାଟୋ ବି ପକେଇଦେବେ, ଯେଉଁଟାକି ପଛରେ ଆପଣଙ୍କର ତରକାରୀ ବନେଇଲା ବେଳକୁ କାମ।
ଦେଖନ୍ତୁ।
ବୁଟ, ଆଳୁ, କଖାରୁ ଭଲସେ ସିଝି ବି ଯାଇଛି ଆଉ ବେଶୀ ବି ସିଝିନି। ଆପଣ ଗୋଟେ ପ୍ରେସର୍ ଦେଇକି ଆପଣ ଯଦି ବନ୍ଦ କରିକି ରଖିବେ, ଦେଖନ୍ତୁ ବେଶୀ ବି ସିଝିନି। ତ ଏଇନା ଆମେ ଆରମ୍ଭ କରିବା ଆମର ମାଛ ଭଜା।
ଦେଖନ୍ତୁ, ମାଛ
ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲ କଡ଼େଇରେ ପକେଇ ଦେଇଛି ଆଉ ସେ ଗରମ ବି ହେଇଗଲାଣି। ଏବେ ଆମେ କ'ଣ କରିବା, ଏ ମାଛ ମୁଣ୍ଡକୁ ଆମେ ତା ଦେହରେ ପକେଇବା। ଆଉ ମାଛ ମୁଣ୍ଡ ପକେଇଲା ବେଳେ ଆପଣ ଟିକେ ଦୂରରେ ରହିକି ପକେଇବେ, ନହେଲେ ଇଏ ଫାଟିକି ଆପଣଙ୍କ ମୁହଁରେ ଆସିକି ପଡ଼ିବ। ଆଉ ଯେଉଁମାନେ ନୂଆ କରୁଛନ୍ତି ସେମାନେ ତ ବେଶୀ ପ୍ରିକସନ୍ ନେଇ କରିବା କଥା। ଦେଖନ୍ତୁ କେତେ ଜୋରେ ଛିଟୁଛି। ଦେଖନ୍ତୁ ମାଛ ମୁଣ୍ଡ ଦୁଇଟା ଭଲକିନା ଭାଜି ହେଇଗଲା। ଆମେ ଏବେ ତାକୁ ପ୍ଲେଟ୍ରେ କାଢ଼ି ତେଲରେ ଆମେ ଏବେ କ'ଣ କରିବା, ପଞ୍ଚଫୁଟଣ ପକେଇବା, ଲଙ୍କା, ତେଜପତ୍ର ଆଉ ଦେଖେଇଥିବା ଚିନି।
ଦେଖନ୍ତୁ
ତ ଚିନି ନାଲ ହେଲା ପରେ ମୁଁ ପିଆଜ ପକେଇ ୟାକୁ ଟିକେ ପିଆଜ ଗୁଡ଼ାକ ନାଲ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ ପିଆଜ ଟିକେ ହାଲକା ଲାଲ ହେଇଗଲା। ମୁଁ ଏଇଥିରେ ନେଇ ଦେଖେଇଥିବା ଆପଣଙ୍କୁ ଅଧା ଚାମଚ ଲଙ୍କା ଗୁଣ୍ଡ ପକେଇବି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକେଇ ତାକୁ ଟିକେ ସମୟ ଭାଜିଦେବି, ଯାହାଦ୍ୱାରା କି ଆମେ ତରକାରୀ ବଢ଼ିଆ ଲାଲ ରଙ୍ଗ ହେବ। ଏବେ ନେଇଥିବା ଅଦା ରସୁଣ ବଟା, ଯେଉଁଟାକି ମୁଁ 2 ଚାମଚ ନେଇଛି, ଆଉ ଟମାଟୋ ବଟା ଯେଉଁଟା 2ଟା ବଡ଼ ଚାମଚ ନେଇ ତାକୁ ଭଲକିନା କଷନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ଯେଉଁଟାକି ମୁଁ ଅଧା ଚାମଚ ପକେଇଛି। ଦେଖନ୍ତୁ ତରକାରୀର ରଙ୍ଗ ଏବେଠୁ କେତେ ସୁନ୍ଦର ଆସିଗଲାଣି। ଦେଖନ୍ତୁ ମସଲାରୁ ତେଲ ବାହାରୁଛି। ଏବେ ଆପଣ ହାଲକା ହାଲକା ପାଣି ଦେଇ ତାକୁ ଟିକେ କଷନ୍ତୁ ଭଲସେ। ଦେଖନ୍ତୁ ଏଇ ଭଜା ହେବା ମସଲାରେ ଆପଣ ଏଇ ମାଛକୁ ଟିକେ ପକେଇ ଟିକେ କଷି ଦିଅନ୍ତୁ, ତାହେଲେ ମାଛ ଭଜା ଭିତରେ ବି ଇଏ ଯେଉଁ ମାଛର ମୁଣ୍ଡ ହେଇଛି ତା ଭିତରେ ଏ ମସଲା ପଶିଯିବ। ଏମିତି କଷୁଥିବା ବେଳେ ଏ ମୁଣ୍ଡକୁ ଏମିତି ମାଛର ଏଠି ଭାଙ୍ଗି ଦିଅନ୍ତୁ, ଏମିତି ଦେଖନ୍ତୁ ଭାଙ୍ଗି ଦିଅନ୍ତୁ ଟିକେ, ବାସ୍। ଦେଖନ୍ତୁ ମାଛ ମୁଣ୍ଡ ବି ଭାଜି ହେଇଗଲା। ଏବେ ଆମେ ନେଇଥିବା ସିଝେଇଥିବା ଇଏ ବୁଟ ଆଳୁ କଖାରୁକୁ ଏଥିରେ ପକେଇଦେବା ଆଉ କିଛି ସମୟ ଘୋଡ଼େଇକି ରଖିଦେବା।
କେତେ
ସୁନ୍ଦର କଲର୍ ଆସିଗଲାଣି ଆଉ ଇଏ ହେଇ ବି ଗଲାଣି। ଆମେ ଉପରେ ନେଇଥିବା ଗୋଟେ ବଡ଼ ଚାମଚ ଗରମ ମସଲା ପକେଇଦେବା ଗୁଣ୍ଡ। ଦେଖନ୍ତୁ କେତେ ସୁନ୍ଦରରେ ବନିଗଲା ଆଉ ଏବେ ରଙ୍ଗ ବି କି ସୁନ୍ଦର ଆସିଛି। ଏବେ ଉପରେ କିଛିଟା ଧଣିଆ ପତ୍ର ଦେଇ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଆପଣଙ୍କର ବୁଟ ଆଳୁ କଖାରୁ ଦେଇ ମାଛ ମୁଣ୍ଡ ତରକାରୀ। ଏଇଟା ଗୋଟେ ବଢ଼ିଆ ଘାଣ୍ଟ ହେଲା। ଆଉ ଆପଣ ୟାକୁ ରୁଟି ସହିତ ବି ଖାଇବେ, ଭାତ ସହିତ ବି ଖାଇବେ, ଯାହା ସହିତ ଖାଇବେ ଭଲ ଲାଗିବ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ଧନ୍ୟବାଦ।